ତ ଲଙ୍ଗ୍ ଟାଇମ୍ ପରେ ମୋର ଭିଡ଼ିଓ ଫୋନ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମୋର ଏମିତି ସିଚୁଏସନ୍ ଥିଲା, ମୁଁ ଏମିତି ଡିପ୍ରେସନ୍ରେ ଥିଲି, ତ ଭିଡ଼ିଓ ପସିବୁଲ୍ ହେଉନଥିଲା, କାହିଁକିନା ମାଆଙ୍କ ଡେଥ୍ ହେଇଗଲା, ତ ତାକୁ ଭୁଲିବା ଅସମ୍ଭବ। କାହିଁକିନା ମୁଁ ତା ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ମୋ ସହିତ ତାର ଯେତିକି କନେକ୍ସନ୍, ତ କାହାଠି ବି ହେଇପାରିବନି ସେମିତି। ଆଉ ରହିଲା, ଆଜି ହେଉଛି ସଣ୍ଡେ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୋର ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ଆମର ଏଠି ବୁଲିବା ପାଇଁ କିଛି ଜାଗା ହିଁ ନାହିଁ ମୁଁ ଜାଣିବାରେ, କାହିଁକିନା ମୁଁ ବେଶୀ କୁଆଡ଼େ ଯାଇନି। ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ବାହାରିକି ଆପଣମାନଙ୍କ ସହିତ ମୁଁ ଦେଖାଉଛି, କାହିଁକିନା ଟାଇମ୍ ବହୁତ କମ୍ ମୋ ପାଖରେ। ବର୍ଷା ବି ଆସିଲାଣି ଆମର ଏଠି। ତ ମୁଁ ବାହାରିକି ଆପଣଙ୍କ ସହିତ ଦେଖାଉଛି। ତ ଏବେ ମୁଁ ବାହାରିକି ରେଡ଼ି ହେଇକି ପଳେଇ ଆସିଛି, କାହିଁକିନା ଟାଇମ୍ ହେଲାନି ଘରୁ ବାହାରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଚାଲିଲୁ ଯିବା ପାଇଁ। ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଏଇଟା ଖାନଘର ଗେଟ୍, ଦଶହରା ପାଇଁ ହେଇସାରିଲାଣି ଏବେ। ଆଜି କନା ପକେଇଛନ୍ତି ନା କଣ? କନା ପକେଇଛନ୍ତି। ତ ଆଜି ବି ଗଣେଶ ଭସାଣି ଆଙ୍କର ଚାଲିଛି ଖାନଘରର। ଲୋକ ଚାଲିଛନ୍ତି ତାଙ୍କର ଠାକୁର ନେଇକି। ଏଇଟା ହଉଛି ଏଣ୍ଟ୍ରି। ତ ତାଙ୍କ ଠାକୁରଟା ଆଗକୁ ପଳେଇଲାଣି। ତ ଏଠି ଚାଲିଛି ଖାନଘର ଦୁର୍ଗା ମେଢ଼। ଏଇଟା ହଉଛି ପଛପଟଟା।
ତ ମୁଁ ଫାଇନାଲି କହିଦେଉଛି, ମୁଁ ଆଙ୍କରି ଘରକୁ ଆସିଛି। ସାମ୍ନାରେ ସେ ଘରଟା ତାଙ୍କର। ଝିଅ ଚାଲିଛି ତାଙ୍କ ଘର, ତ ଟିକେ ଡାଉନ୍ ହେଇଯାଇଛି। ଆମେ ଏଠି ପାଣି ଦଉଛୁ। ଯା ଗୋଡ଼ ନା, ମୋ ଗୋଡ଼ କଣ ତୁ ଧୋଇବା କଥା, ମୁଁ ତମ ଘରକୁ ଆଇଛି ବୋଲି। ଏଇଟା ତା ଭଉଣୀ ନାଁ ଲେଖା ଅଛି। ତା ବାହାଘର ହେଇଥିଲା ଯେତେବେଳେ 2 ବର୍ଷ ନା 2 ବର୍ଷ ହେଲାଣି, 1.5 ବର୍ଷ ହେଲାଣି। ତ ଆମ middle class family, middle class ବଢ଼ିଆ ଆସୁଛି ଦେଖ। ତମ ସାମ୍ନାରେ ବି ଲାଇଟ୍ ଅଛି। ତମ ଘର ଆସିବାକୁ ମାନେ ଯୋଉ ଫାଷ୍ଟ ଆସିଲି ସେତେବେଳେ ବହୁତ ବଡ଼ ଲାଗୁଥିଲା। ଆମ କ'ଣ?
अरे, कहना क्या चाहते हो?
ମିଡ଼ିଲ୍ କ୍ଲାସ୍ ଘରେ ସବୁ ଏମିତି ଥାଏ। ଆମ ଘର ବି ସେମିତି, ଆମ ଘରେ ଯେମିତି ଆମ ଘରେ ବି ସେମିତି। ଝିଅ ଆସି ଡ୍ରେସ୍ ହେରିକା ଭାଙ୍ଗା ଭାଙ୍ଗା କହୁଛି, ମୁଁ ଆଉ ଦିଟା ଡ୍ରେସ୍ ନେଇକି ପଳେଇବି ଘରକୁ। ଯାଉଛି ତାଙ୍କ ଛାତ ଉପରକୁ। ବାହାରେ ତାଙ୍କ ଛାତ ଉପରେ। ତ କାଲି ତ ଆଜି ନଥିଲୁ ନା, ନଥିଲୁ। ଲୁଗାପଟା କଣ? ଯେତେବେଳେ ଆସି ଲୁଗାପଟା ବାହାରେ। ତ ଏଇଟା ତାଙ୍କ ଘର ପଛର, କ'ଣ କହନ୍ତି ଆକୁ, ଡ୍ରେନ୍ ସେଇଟା ଏଇଟା ଦେଖାଯାଉଛି। ଏଇଟା ଡ୍ରେନ୍ଟା। ଏଇଠି ବଢ଼ିଆ ଫଟୋ ଆସିବ, ଏଇଠି ବଢ଼ିଆ ଆସୁଛି।
କେବେ ଛାତ ଉପରକୁ କେବେ ବି ଆଇକି ଫୋନରେ ଗପି ଗପି ଯାଏ।
ତ ପଛରେ ଡ୍ରେନ୍ ଅଛି ତାଙ୍କର, ଖରା ଦେଖାଯାଉନି।
କେବେ ଗୋଟେ କିଛି ବି କରିନି ଫଟୋ ଉଠେଇନି।
ଏଇଟା ଛୁଇଁ ହେଇଛି କେତେ? ହଁ, ଛୁଇଁ ହେଇଛି।
ଛୁଇଁଲେ ସମ୍ବଳ ହେଇଛି, ସେଥିପାଇଁ ମୋ ବୋଉ ଆଜି ତୋଳିଲାନି ଅଳ୍ପ। ଏ ଦେଖି କେତେ ବଡ଼।
ନାଇଁ, ସେଟା ସମ୍ବଳ
ହଁ, ଦେଖି ସେଠି କେତେ ସମ୍ବଳ।
ହଁ।
କିନ୍ତୁ ଏକାଠି ବଇଛନ୍ତି।
ସେ
ଦେଖ ଏପଟ ଗଲା।
ବନ୍ଦ ହେଇଛି, ମୋତେ କହିଛି, ମୁଁ ଯାଇନି ସାର୍। ତ ତାଙ୍କ ଡ୍ରେନ୍ଟା ଏଇଠି ଦେଖାଯାଉଛି।
ମୁଁ କେବେ ଛାତ ଆସିନି।
ଆଉ ଚାଲ ଆମେ ଯିବା ଛାତ ଉପରୁ। ମାମା, ଏଇଠି ହେଇଥିଲା ନା?
କଣ?
ଯୋଉ ପଙ୍ଗନ ଆଜ୍ଞା।
ହଁ, ଦେଖିପାରୁନି।
କୋଉଠି ହେଇଥିଲା? ମାନେ ଇଏ କୋଉଠି ହେଇଥିଲା?
ସେପଟା।
ନା, ଇଏ ଯୋଉ କ'ଣ ବେଦି
ଏଇଟା।
ଏଇଟା ଅଛି ନା ପଛରେ, ମୁଁ କହୁଛି ଏପଟେ ହେଇଥିଲା ନା ଏପଟେ ହେଇଥିଲା? ରାତି ପାଇଲେ ଆସିବ, କିନ୍ତୁ ଡ୍ରେସ୍ ସବୁ ନେଇକି ଚାଲିଛି। ଯିବି ଘରକୁ, ରହିବି ସେଠି ଆଉ।
କାହିଁକି? ମୁଁ ଆଇଲେ ବି ମୁଁ ସେଠି ରଖିବି।
କାହିଁକି, କାହିଁକି?
କାହିଁକି? ମୁଁ ତ ପୁରା ଡ୍ରେସ୍ ମୁଁ ଯୋଉଠି କରିବି।
ମୁଁ ମଜା ଉପରେ ବଛି। ପାର୍କ ଏଣ୍ଟ୍ରି କରିଥିଲି। ମୁଁ ସୁନ୍ଦର ପାର୍କ ମେଳା ପଡ଼ିବ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ତ ଯେଉଁମାନେ କଟକ ଦଶହରା ଦେଖିବାକୁ ଆସିନଥିଲ, ଏଥର ଯାହାହେଲେ ବି ଆସିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କେବଳ ବାଲିଯାତ୍ରାରେ ପଡ଼ିଥାଏ ନା?
ବାଲିଯାତ୍ରା ମେଳା ମାନଙ୍କରେ ହିଁ ପଡ଼େ।
କିନ୍ତୁ ଦଶହରାରେ କେବେ ଏଇଟା ହେଇନି, କିନ୍ତୁ ଏଥର ହେଉଛି।
ଏଇଟା ଛୋଟ ଛୁଆମାନଙ୍କ ପାଇଁ।
ଛୋଟ ଛୁଆ ହେଉଛି ବା ଇଏ ବ୍ରେକ୍ ଡ୍ୟାନ୍ସ ଏଇଟା ନା କଣ?
ଏଇଟା ଛୋଟ ଛୁଆଙ୍କର।
ଛୋଟ ଛୁଆ ନୁହେଁ, ଏଇଟା ବଡ଼ ଛୁଆଙ୍କର।
ଓହୋ।
ବ୍ରେକ୍ ଡ୍ୟାନ୍ସଟା ବଡ଼ ଛୁଆଙ୍କର ପୁରା ହେଲା। ଟୋରା ଟୋରା ବି ପଡୁଛି।
ରାମଦୋଳି ପଡୁଛି।
ହଁ, ଏ ଟଙ୍ଗା ଅଛି। ତ ଏଥର ଏଇଟା ଉଲ୍ଟା ହେଇକି ଥୁଆ ହେଇଛି, ଦେଖାଯାଉ। ଏଇଟା ଉଲ୍ଟା ଥୁଆ ହେଇଛି, ଲୋକ ଗାଡ଼ିରେ ବସୁଛନ୍ତି।
ହଁ, ସେଇଟା ଟୋରା ଟୋରା।
ହଁ, ତ ବସିକି ପୁରା ବୁଲିବାକୁ ପଡ଼ିଯିବ ତ ହେଇଯିବ।
ନାଇଁ।
ଆଉ ଏଇଟା ହେଉଛି କ'ଣ? ଏଇଟା ଡ୍ରାଗନ।
Dragon, dragon train.
ତ ଏଥର ପଡ଼ିଛି, ତ ଆମେ ଯିବା। ଆମେ ପାର୍କ ଆସିସାରିଛୁ।
ଚାଲ ଚାଲ ଚାଲ, ଟିକେ ବୁଲିକି ପଳେଇବା।
ଭାଇ, ବହୁତ ଜୋରସେ ଗରମ ହେଉଛି। ତ ଆମେ ଗୋଟେ ରାଉଣ୍ଡ ମାରିଦେଇକି ଯିବା ଭାରି ଆଉ। ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଲାଣି। ଓ ଭାଇ, ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଲାଣି, ମୁଣ୍ଡ ପୁରା ତାତିଗଲାଣି ମୋର। ତ ଏପଟେ ମୋତେ ବହୁତ ଖୁସି ଲାଗିଲା, ଏପଟେ ଯେଉଁ ପଛରେ ହେଉଛି ମେଳା, ବାଲିଯାତ୍ରା ଭଳିଆ ଏଥର ଦଶହରାରେ ବି ମେଳା ହେଉଛି ଆମ ଘର ପାଖରେ, ବହୁତ ପାଖରେ। ଏଥର ଆମେ ବାଲିଯାତ୍ରା ହେରିକା ବେଶୀ ଯାଇପାରିବୁନୁ, ଆମର ଏଇଠି ହେଇଯାଉଛି ଆମ ଦଶହରାଟା।
ଯିବାନି?
ଆମେ ସବୁବେଳେ ଯାଇପାରିବା, ଏଇଠି ସବୁବେଳେ ଆସିପାରିବା।
ଆମେ ଯୋଉ ସବୁବେଳେ ଆସେ, ମତେ ଜଣା।
ଏପଟେ ଆମ ପାଖରେ ହେଇଛି, ଆମେ ସତରେ ଆସିବା।
ତୁ ଯୋଉ ସବୁବେଳେ ଆସୁ, ମୁଁ ଜାଣିଛି।
ହଁ, ଏଇଟା କେତେ ଦିନ ପଡ଼ିବ? 2-3 ଦିନ ପଡ଼ିବ। ଦଶହରାଠୁ ଷ୍ଟାର୍ଟିଂ ହବ, ଦଶହରାଠୁ।
ପୂଜା ବେଳକୁ ମୋ ପରୀକ୍ଷା।
10th exam board. ଏଇଟା ମୋ ବ୍ୟାଗ୍ ନୁହଁ।
ଯାର ତୁ ମତେ କହିଥିଲୁ ପାର୍କ ଆଇଲେ ବ୍ୟାଗ ଧରିବୁ।
ଏଇଠି ମୋ ହଉ, ଦେଖ ପଛରେ ଯାହା ଆମ ଘର ପାଖରେ। ଦେଖ, ଏଇଠି ଯୋଉ ବସିଛନ୍ତି ଚାରିଜଣ, ସେ ଆମ ଘର ପାଖରେ। ଯାହା ହଉ, ପାର୍କରେ ତ ଲୀଳା ଚାଲିଥାଏ ଆମ ଘର ପାଖରେ ଲୋକ।
ଆମର ବି ଚାଲିଥିଲା ଆଗରୁ।
ଛି, ବେଜିତ କରୁଛି।
ଆମେ କେତେବେଳେ ଏଇଠି ବସୁ, କେତେବେଳେ ସେଇଠି ବସୁ।
ଆମର ଠିକ ଠିକଣା ନାହିଁ।
କୋଉଠି ଠିକ ନାହିଁ, କିନ୍ତୁ ବସିଥାଉ।
ଆମେ ସେଇଠି ବସିଥିଲୁ, କୁଆଡ଼େ ଗଲା? ନା ନା।
ଆମେ ସେପଟେ ଲକି ହରିକା ଆଇଲେ ସେପଟେ ବସୁ, ନହେଲେ ଆମେ ଏପଟେ ବସୁ। ନା, ଆମେ ଯୋଉପଟେ ପାଉ ସେପଟେ ବସୁ।
ଆମେ ଠିକ।
ଯୋଉଠି ସେ ଦେଖି, ସେଇଠି ଦେଖାଯାଉଛି ଖାନା ଘର ହଁ।
ଗେଟ୍। ଆମେ ଇଭିନିଂ ୱାର୍କ କରୁଛୁ, ଏତେ ଚାଲିଲେ ଆମେ।
ହଁ, ଇଭିନିଂ ୱାର୍କ 3 ଘଣ୍ଟା ହେଲା କରୁଛୁ।
ଆଫ୍ଟରନୁନ୍ ୱାର୍କ ଚାଲିଥିଲା ସେତେବେଳେ। ଏବେ
ଆଫ୍ଟରନୁନ୍ରୁ ଇଭିନିଂ ହେଇଗଲାଣି। ମୋ ବୋଉର ତଣ୍ଟି ଶୁଖିଗଲାଣି।
ଆମ ଘରୁ ବାରମ୍ବାର ଫୋନ୍ ଆସିଲାଣି। ଆମେ 3ଟାରୁ ବାହାରିଲୁଣୁ, ତ 5:30 ହେଲାଣି ନା?
6ଟା, 5:30 ଭିତରେ ପହଞ୍ଚି ଯାଇଥିବା ଆମେ।
5:30 ହେଲାଣି ପା।
ହେଇନି, 5:16 ହେଇଛି।
ହଁ।
35 ତ ପହଞ୍ଚିଯିବୁ ଘରେ।
ସେଇ ଏଠୁ ବାହାରିଲା ବେଳକୁ 5:30, ତ ଘରେ ପହଞ୍ଚିଲା 10।
ଖାଇକି ଯିବା।
ମୁଁ ପର୍ସ ଆଣିନି ଆଜି।
ଭୋକ ହେଲାଣି ମତେ, ଚାଲ ଚାଲ।
ତ ଏଇଟା ଆମ ପାର୍କ ଦେଖିବେ ଦଉଛ ତମ ପାଟ ସରିଲା ପାର୍କ ବୁଲିବା। ଆମେ ଏବେ ଚାଲିଲୁ ଘରକୁ।
ଦୋଳି ଖେଳିବା ଟିକେ।
ହେଲା।
ଛି, ଏଇଟା ଚାଲ।
ତ
ମୁଁ ଆଇନକ୍ସ ପାର୍କ ଗଲେ ଦୋଳି ଖେଳେ।
ଆଜି ଦୋକାନ ବଜାର ବନ୍ଦ, ତ ସେଥିପାଇଁ କିଛି ବି ମିଳିଲାନି। ଲାଷ୍ଟକୁ ଆକୁ ହିଁ ଦିଟା ହେଇଥିଲା। ମାନେ ଆମର ଏଠି ନା ମାସର ଶେଷ ରବିବାର ଦୋକାନ ବଜାର ବନ୍ଦ ଥାଏ, ତ କିଛି ବି ମିଳିଲାନି। ତ କିଛି ନ ମିଳିବାଠୁ ଅପେକ୍ଷା କିଛି ମିଳିଯିବାଟା।
ନା ନା, ମାମାକୁ ଲକିକୁ ଦେଖେଇବି।
ତ ଆମେ ଚାଲିଲୁ ଏବେ ଘରକୁ। ବହୁତ ବୁଲା ହେଇଗଲା ଆମର।
ସଣ୍ଡେ ମସ୍ତି।
ସାଙ୍ଗ ତ ଘରେ ପହଞ୍ଚି କଥା। ଘରକୁ ଯିବାର ଯୋଗ ନାହିଁ, ତ ଆମେ ଯଦି ଯିବା ଘରକୁ, ତ ସେଇଟା ଆମ ସେପଟେ ମାସ ସାରା ଦୋକାନ ବଜାର ବନ୍ଦ, ସେଥିପାଇଁ ଏଠି ଗୁପଚୁପ୍ ଖାଇକି ଯିବା। ଏବେ ପାର୍କ। ସୋମା ତାର ଭିକ ମାଗୁଛି।
ମାଗିନି, ମାଗିନି, ଆଉ ଟିକେ ପରେ। ନିଜେ ତ ପତର ଧରିକି
ମୁଁ ଧରିଛି, ତୁ କାଟି ନେଇଯିବୁ ମୋ ହାତରୁ। ଆମର ଆଜି ଯୋଗ ନାହିଁ ଘରକୁ ଯିବାର।
ଲାଷ୍ଟ ଗୋଟେ ଖାଇବା ଘରେ ଯିବା।
ଓ ନୋ, ସୁନ୍ଦର ହେଇଛି। ଫାଇନାଲି କିନ୍ତୁ ବୋବା ଲାଗିଲା।
ଲିଚି ଭଳିଆ ଲାଗୁଛି।
ଲିଚି।
ଆବେ ନାଇଁ, ଯୋଉ ଲିଚି ଥାଏ ଯୋଉ।
ତାରି ଫ୍ଲେଭର ମାନେ ତାରି ସ୍ମେଲ ହବ ନା।
ତା ମୁଁ କେବେ ଆଶା ବି କରିନଥିଲି ଆଜି ଗୁପଚୁପ ଖାଇବି ବୋଲି।
ପୁଣି ଆମ ଫେଭରେଟ୍।
ଆମେ କାଲି ରିସେଣ୍ଟଲି ଖାଇଥିଲୁ, କାଲି ଆମେ ରିସେଣ୍ଟଲି ଖାଇଥିଲୁ, ପୁଣି ଆଜି।
ପେଟ ଯଦି କରିଗଲା।
ତ ମୁଁ ଯାଇକି ଘରେ ପହଞ୍ଚି କଥା ହଉଛି। ନିଜର ବି ମୋର ବି ଚାଲିଛି କିନ୍ତୁ ସରିଯିବ।
ନା ନା, ଲିଚିଟା ଭଲ ଲାଗୁଛି, ପାଟିଟା ଖରାପ ହେଇଗଲା।
ଏଟା କଞ୍ଚା ପିଜୁଳିର। ହଁ, ପିଜୁଳି ଭଲ।
ପାଚିଲା ପିଜୁଳି, ସେଥିପାଇଁ ଏମିତି
ଦେବେ କଞ୍ଚା ପିଜୁଳି।
ପାଚିଲା।
ଯେଉଁମାନେ ପିଜୁଳି ପସନ୍ଦ, ସେମାନେ ପିଇଲେ ଚଳିବ।
ପାଚିଲା ପିଜୁଳି ବୋଲି ଭାତ ଭାତ ଲାଗୁଛି ନା, ମୋ ପାଟି ଖରାପ ହେଇଗଲା।
କେତେ ସୁନ୍ଦର ଲିଚି ପିଇଥିଲା। ଯାହାର ଛଡ଼େଇ ପିଇଲେ କଣ ଅବସ୍ଥା ହୁଏ, ଯାହାର ସେଇ ଅବସ୍ଥା ହେଇଛି। ତ ଆମେ ଚାଲୁ ଘରକୁ। ଆମେ ଛକ ପାଖକୁ ହେଇଗଲୁ। ତ ଆମର ଏଠି ପୁରା ଦୋକାନ ବଜାର ହିଁ ବନ୍ଦ। ତ ଏଇଟା ଆମ ମନ୍ଦିର, କିନ୍ତୁ ଲାଇଟ୍ ଜଳୁନି। ଯଦି ଲାଇଟ୍ ଜଳିଥାନ୍ତା, ତ ଆପଣ ଦେଖିଥାନ୍ତେ, ସୁନ୍ଦର ଦେଖାଯାଇଥାନ୍ତା।
ଚାଲି ଚାଲି ଆମେ ବୋଧେ ସଂସାର ବୁଲିଯିବା ଦରକାର।
ଲାଇଟ୍ ଜଳିଥିଲେ ସୁନ୍ଦର ଦେଖାଯାଇଥାନ୍ତା। ଫୁଲ ଲୋକ ଅଧିକ, କିନ୍ତୁ ଦୋକାନ ବଜାର କିଛି ନାହିଁ।
ମୁଁ ଭାବୁଥିଲି ଜଲ୍ଦି ଆମେ ପଳେଇ ଆସିବା, ମୁଁ ଫଟୋ ଉଠେଇବି ଆଜି।
ଭିଡ଼ିଓ କରିବି।
ଭିଡ଼ିଓ କଥା।
ତ ଏଇଟା ଆମର ମନ୍ଦିର। ଆମ ଘରକୁ ପଳେଇ ଆସିଲା। ଇଏ କଣ? ପଳେଇଲା। ହାଇ ଚତୁରୀ, ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ। ଆମେ ଛାତ ଉପରେ ବି ଯାଇଥିଲୁ। ହଁ, ପାଣି ବି ଦେଇଛୁ।
ଗଛରେ କେତେ ଥିଲା ଗୋଟେ ଆଇଲୁ ନା।
ଧରିକି ଆସନ୍ତୁ, ତୋ ପାଇଁ ଧରିଥାନ୍ତୁ। ଆଜି କବାଟ ଖୋଲିଲା, କବାଟ ଦିଆଯାଇଥିଲା। ତା ଦିଟା ରୁମ୍ କବାଟ ଦିଆଯାଇଥିଲା, ଖାଲି ଏଇ ଯୋଉ ତମ ଘର ସାଇଡ୍ ତମ ଘରଟା, ସେଇଟା ଖୋଲା। ହଁ, ମୁଁ ଯାଉଛି ମୋ ଘରେ ଦେଖା କରିକି ଆସେ। ଏଇ ମୋ ମାସଟା ଦେବେ। ହଁ, ଆଜି ଖାଲି ଦିଅ ବାଦାମ। ଏବେ ରାତି 10ଟା ବାଜିଲାଣି ଆଉ ଆସିକି ଲାଇନ୍ ବି ଆମର ନଥିଲା, ତ ଲାଇନ୍ ବି ଆସି ସାରିଛି ଏବେ। ଆଉ ମୁଁ ଏବେ ଘର କାମ ସବୁ ସାରି ସାରି, ରୋଷେଇବାସ ସାରିକି ମୁଁ ଏବେ ଟିକେ ବାହାରେ ବୁଲୁଛି, କାରଣ ମୋତେ ଏକୁଟିଆ ରହିବା ପାଇଁ ବହୁତ ହି ଭଲ ଲାଗେ। ତ ବହୁତ ହାଲିଆ ଲାଗୁଛି, ଚାଲନ୍ତୁ ଖାଇଦେବି। ତ ଖାଇବାରେ ଆଜି ହେଇଛି ରୁଟି ଡାଲମା, ବେଶୀ କିଛି ନାହିଁ ଆମର ହେଲା। ତ ମୁଁ ଆପଣମାନଙ୍କ ସହିତ ଖାଇସାରିକି ଦେଖା। ତ ଏଇଟା ହେଉଛି ନେକ୍ସଟ ଡେ। ତ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା କାଲି ଶୋଇପଡ଼ିଥିଲି ଖାଇକି। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବା ପାଇଁ ଜମା ଭୁଲିବନି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେତେ ଯାଏ ବାଏ, ଲଟ୍ସ ଅଫ୍ ଲଭ୍। କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
Subscribe.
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 Bye bye.
Bye bye.